ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ଓଡ଼ିଶା ରାଜ୍ୟ କୃଷି ଯନ୍ତ୍ରପାତି ତାଲିମ ଏବଂ ପରୀକ୍ଷଣ କେନ୍ଦ୍ରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପାଳନ କରାଯାଉଛି। କୃଷିମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମି ପୂଜା କରିବା ସହିତ ଅଖିମୁଠି ଅନୁକୂଳ କରିଥିଲେ। କୃଷି ଏବଂ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଉଥିବା ଯୋଜନାଗୁଡ଼ିକର ସୁଫଳ କିଭଳି କୃଷକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଓ ବାଲିଅନ୍ତା ବ୍ଲକରୁ ପ୍ରାୟ 100 ଜଣ କୃଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯୁବକ ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଘରେ ରହିବେ ତେଣୁ ଚାଷ କ୍ଷେତ୍ରରେ ମନୋନିବେଶ କରି ଦୁଇ ପଇସା ରୋଜଗାର କରିବେ, ଏ କଥା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ବର୍ଷ ବହୁତ ସବସିଡ଼ି ଯାଇଛି, ଏଇଟା ଗୋଟେ ଉଲ୍ଲେଖନୀୟ କଥା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯେଉଁ ସେଲ୍ଫ ଫାଇନାନ୍ସ ଥିଲା 10 ଲକ୍ଷ ପର୍ଯ୍ୟନ୍ତ, ତାକୁ ଉଠେଇ ଦେଲେ। ଅର୍ଥାତ୍ ଯିଏ ଯେତେ ଅଧିକା ମଧ୍ୟ ନିଜେ ଇନଭେଷ୍ଟ କରିବ, ତାପରେ ଯେଉଁ 40%, 50% ସବସିଡ଼ି ଅଛି, ଜେନେରାଲ ମାନଙ୍କୁ 40% ଆଉ SC ST ମାନଙ୍କୁ 50%, ସେ ସବସିଡ଼ି ମିଳିବ।
ଆଜି ଅକ୍ଷୟ ତୃତୀୟା ଏବଂ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ଓଡ଼ିଶା ରାଜ୍ୟ କୃଷି ଯନ୍ତ୍ରପାତି ତାଲିମ ଓ ପ୍ରଶିକ୍ଷଣ କେନ୍ଦ୍ରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପାଳନ କରାଯାଉଛି। କୃଷିମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମି ପୂଜା କରିବା ସହିତ ଅଖିମୁଠି ଅନୁକୂଳ କରିଥିଲେ। କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଉଥିବା ଯୋଜନାଗୁଡ଼ିକର ସୁଫଳ କେମିତି ଲୋକଙ୍କ ପାଖରେ, କୃଷକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଏବଂ ବାଲିଅନ୍ତା ବ୍ଲକରୁ ପ୍ରାୟ 100 ଜଣ କୃଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ପାଳନ କରାଯାଇଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ ଚିନ୍ମୟ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଦିନ ହିଁ ଚାଷ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଯେଉଁ ଚାଷୀ କୂଳମାନେ ରହିଛନ୍ତି, ସେମାନେ ଅକ୍ଷିମୁଠି ପ୍ରଦାନ କରିଥାନ୍ତି ଏବଂ ଭୂମି ପୂଜା ମଧ୍ୟ ହୋଇଥାଏ ଏବଂ ତାପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହା ପରେ ଯଦି ଆମେ ଦେଖିବା, ବିଭିନ୍ନ ଜାଗାରେ ପାଖାପାଖି ଯେତିକି ପର୍ବ ଆଗକୁ ପଡ଼ିବ, ମୁଖ୍ୟତଃ ଅଧିକାଂଶ ପର୍ବ ଚାଷ କୂଳ ସହିତ ଜଡ଼ିତ ହୋଇ ରହିଥାଏ। ତେବେ ଆଜି ହେଉଛି ଗୋଟେ ବଡ଼ ଦିନ ଚାଷ କୂଳମାନଙ୍କର। ବର୍ତ୍ତମାନ ଯେଉଁ ରାଜ୍ୟସ୍ତରୀୟ କୃଷକ ସମାବେଶ ଯଦି ଆମେ କହିପାରିବା, ରାଜ୍ୟସ୍ତରୀୟ ଯେଉଁଠି ଆରମ୍ଭ ହୋଇଛି, ଆପଣ ଦେଖୁଛନ୍ତି କୃଷକ ଦିବସକୁ ପାଳନ କରାଯାଉଛି। ଏଠାରେ ମନ୍ତ୍ରୀ ଆସିଛନ୍ତି ଏବଂ ମନ୍ତ୍ରୀ ଏହାକୁ ଇନାଗୁରେସନ୍ କରିଛନ୍ତି, ଉଦ୍ଘାଟନ କରିଛନ୍ତି ଏବଂ ତାପରେ ଯେଉଁ ଚାଷୀମାନଙ୍କୁ ଏଠାକୁ ଡକାଯାଇଛି, ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ସେମାନଙ୍କୁ କେମିତି ଚାଷକୁ ଆହୁରି ଉନ୍ନତିକରଣକୁ ନେବା ପାଇଁ ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଇ ଦେଇପାରିବ, ସେମାନଙ୍କୁ ଆହୁରି ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ବିଭିନ୍ନ ଯନ୍ତ୍ରପାତି ଏଠାରେ ଉପଲବ୍ଧ ରହିଛି। ଯେଉଁ କୃଷକମାନେ ଏ ବିଷୟରେ ଶିଖିବାକୁ ଚାହୁଁଛନ୍ତି, ସେମାନେ ଏଠାକୁ ଆସିପାରିବେ ଏବଂ ଶିଖିପାରିବେ। ଏବଂ ତା ସହିତ ଆମେ ଯେଉଁ ଭଲ କ୍ୱାଲିଟିର ଯେକୌଣସି ଜିନିଷ ରହିଛି, ଯେମିତି ଚାଷର ଉପଯୋଗୀ ଚାଉଳ କଥା କୁହନ୍ତୁ, ବିରି କଥା କୁହନ୍ତୁ, ମୁଗ କଥା କୁହନ୍ତୁ, ଏମିତି ବିଭିନ୍ନ ଭଲ ବ୍ରିଡ୍ର ଯେଉଁ ମଞ୍ଜି ଗୁଡ଼ିକ ରହିଛି, ତାକୁ ମଧ୍ୟ ଏଠାରେ ରଖାଯାଇଛି। ସେମାନଙ୍କୁ ସେଗୁଡ଼ିକ ମଧ୍ୟ ଦେଖିପାରିବେ ଯେଉଁ ଚାଷୀମାନେ ଆସିବେ। ଏବଂ ବିଭିନ୍ନ ମାଧ୍ୟମରେ ଆପଣ ଦେଖୁଛନ୍ତି, ଡାହାଣ ପଟେ ଗୋଟେ ପଡ଼ିଆ ମଧ୍ୟ ରହିଛି। ଏଠାରେ ଭୂମି ପୂଜା କରାଯାଇଥିଲା ଏବଂ ଏଠାରେ ମନ୍ତ୍ରୀ ମଧ୍ୟ ଯଦି କହିପାରିବା ଅକ୍ଷି ମୁଠା ପ୍ରଦାନ କରିଥିଲେ ଏବଂ ଚାଷ କାର୍ଯ୍ୟର ଗୋଟେ ଶୁଭାରମ୍ଭ ବା ଗୋଟେ ଯେହେତୁ ମନ୍ତ୍ରୀ ନିଜେ ଏଇ ଜାଗାରେ ମଧ୍ୟ ହଳ ଲଙ୍ଗଳ ଧରିକି ଆମେ ଯଦି ଦେଖିଲେ, ଯେଉଁଭଳି ଭିଜୁଆଲ ମାଧ୍ୟମରେ ଆମ ଦର୍ଶକମାନେ ମଧ୍ୟ ଦେଖିଥିବେ, ସେ ମଧ୍ୟ ଚାଷୀକୂଳକୁ ପ୍ରୋତ୍ସାହନ ଦେବା ପାଇଁ, ଚାଷୀକୂଳଙ୍କୁ ଅଗ୍ରାଧିକାର ଦେବା ପାଇଁକା ଯେଉଁ ରାଜ୍ୟ ସରକାର ଯେଉଁ ଯେଉଁ ନୀତି ଗୁଡ଼ିକ ଅବଲମ୍ବନ କରିଛନ୍ତି, କାଳିଆ ଯୋଜନା ମାଧ୍ୟମରେ ହେଉ କିମ୍ବା ଅନ୍ୟ ଯୋଜନା ଗୁଡ଼ିକ ମାଧ୍ୟମରେ, ତ ସେଗୁଡ଼ିକୁ କେମିତି ଆହୁରି ସ୍ୱାବଲମ୍ବୀ କରାଯାଇପାରିବ, ସେଗୁଡ଼ିକ କେମିତି ସହଜ ସୁବିଧା ଭାବରେ କୃଷକଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଏଇ ଯେଉଁ ଆଲୋଚନା ଚକ୍ର ହେଉଛି, ତା ଦେହରେ ମଧ୍ୟ ଆଲୋଚନା କରାଯାଇପାରିବ। ଆପଣ ବର୍ତ୍ତମାନ ବିଭିନ୍ନ ମେସିନ୍ ଦେଖୁଛନ୍ତି, ସେ ମେସିନ୍ର କାମ କ'ଣ ସେ ବାବଦରେ ଯେଉଁ କୃଷକମାନେ ଅଛନ୍ତି ତାଙ୍କୁ ଏ ବାବଦରେ ମଧ୍ୟ ଦେଖାଯାଉଛି। କେମିତି ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ, ସେକୁ କେମିତି ଆଗକୁ ନିଆଯାଇପାରିବ, ଯେଉଁ ସରକାର ଯେଉଁ
ଯଦି ଆପଣ ଚିନ୍ମୟ କହିଲେ କୃଷକ କିପରି ସଶକ୍ତିକରଣ ହୋଇପାରିବ, ଅଧିକ ବିକାଶ ହୋଇପାରିବ, ତା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଏବଂ ବିଭିନ୍ନ ଯୋଜନା କିଭଳି କୃଷକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ପାଳନ କରାଯାଇଛି ଏବଂ କୃଷି ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ଭୂମି ପୂଜା କରିବା ସହିତ ଅଖିମୁଠି ଅନୁକୂଳ କରିଥିଲେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।